ମହିଳାଙ୍କ ଭଳି ପୁରୁଷଙ୍କୁ ହେଉଛି ସ୍ତନ କର୍କଟ। ପୁରୁଷଙ୍କ ଜୀବନ ନେଉଛି ଏହି ରୋଗ। ସଂଖ୍ୟା କମ୍ ହେଲେ ବିପଦ ଅଧିକ। ସ୍ତନ କର୍କଟ ଏବେ ଏଭଳି ଏକ ମାରାତ୍ମକ ରୋଗ, ଯାହା ପ୍ରାୟତଃ ମହିଳାଙ୍କଠାରେ ଦେଖିବାକୁ ମିଳିଥାଏ। ବର୍ତ୍ତମାନ ସମୟରେ ଏହି ରୋଗର ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଲାଣି। ଅନେକ ମହିଳା ଏହି ରୋଗର ଶିକାର ହେଉଛନ୍ତି। କିଏ କିଏ ଚିକିତ୍ସା ଦ୍ୱାରା ଘରକୁ ସୁସ୍ଥ ହୋଇ ଫେରୁଛନ୍ତି ତ ଆଉ କିଏ କିଏ ଏଥିରେ ପ୍ରାଣ ହରାଉଛନ୍ତି। ଅନେକ ସେଲିବ୍ରିଟି ମଧ୍ୟ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ଟିଭି ଅଭିନେତ୍ରୀ ହେନା ଖାଁ ମଧ୍ୟ ଦୀର୍ଘ ଦିନ ଧରି ଏହାର ସାମ୍ନା କରିଆସୁଛନ୍ତି। ତେବେ ସ୍ତନ କର୍କଟକୁ ନେଇ କିଛି କଥା ଏବେ ସାମ୍ନାକୁ ଆସିଛି। ମହିଳାଙ୍କ ବ୍ୟତୀତ ଏବେ ଏହା ପୁରୁଷଙ୍କଠାରେ ପରିଲକ୍ଷିତ ହେଉଛି। ପୁରୁଷମାନେ ମଧ୍ୟ ସ୍ତନ କର୍କଟ ରୋଗରେ ପୀଡ଼ିତ ହେଉଛନ୍ତି। ଯଦିଓ ପୁରୁଷଙ୍କ ସ୍ତନ କର୍କଟ ବିରଳ ହେଲେ ବି ମାରାତ୍ମକ। ସ୍ତନ କର୍କଟ କହିଲେ ଆମ ମନକୁ ସାଧାରଣତଃ ମହିଳାମାନଙ୍କ କଥା ଆସିଥାଏ। ହେଲେ ଏବେ ପୁରୁଷ ମଧ୍ୟ ସ୍ତନ କର୍କଟରେ ଆକ୍ରାନ୍ତ ହେଲେଣି। ପୁରୁଷଙ୍କଠାରେ ସ୍ତନ କର୍କଟ ବିରଳ ହେଲେ ଏହା ସେମାନଙ୍କ ପାଇଁ ବିପଦଜନକ। ମହିଳାଙ୍କ ତୁଳନାରେ ଏହା ଅଧିକ ପୁରୁଷଙ୍କ ପାଇଁ ମାରାତ୍ମକ। ମୋଟ ସ୍ତନ କର୍କଟ ମାମଲାରେ ପ୍ରାୟ 1ରୁ 2% ପୁରୁଷଙ୍କ କ୍ଷେତ୍ରରେ ଦେଖାଯାଏ। ପୁରୁଷମାନଙ୍କର ସ୍ତନ ଟିସ୍ୟୁ ମହିଳାଙ୍କ ପରି ବୃଦ୍ଧି ପାଏନାହିଁ, କିନ୍ତୁ ସେମାନଙ୍କର ସ୍ତନ ନଳୀ ରହିଥାଏ। ଏହି କାରଣରୁ ସେମାନଙ୍କୁ ମଧ୍ୟ ସ୍ତନ କର୍କଟ ହେବାର ଆଶଙ୍କା ରହିଥାଏ। ପୁରୁଷମାନେ ଦୁଇ ପ୍ରକାର ସ୍ତନ କର୍କଟରେ ଆକ୍ରାନ୍ତ ହୁଅନ୍ତି। ପ୍ରଥମଟି ହେଉଛି ଡକ୍ଟାଲ କାର୍ସିନୋମା ଓ ଦ୍ୱିତୀୟଟି ଲୋବୁଲାର କାର୍ସିନୋମା। ସ୍ତନ କର୍କଟ ବିଷୟରେ ସଚେତନତା ଅଭାବ ହେତୁ ପୁରୁଷମାନେ ପ୍ରାୟତଃ ଏହାର ଲକ୍ଷଣଗୁଡ଼ିକୁ ଅଣଦେଖା କରିଥାନ୍ତି। ଫଳରେ ଚିକିତ୍ସା ବିଳମ୍ବ ହୋଇଥାଏ। ପୁରୁଷମାନଙ୍କଠାରେ ସ୍ତନ କର୍କଟର ସମ୍ଭାବ୍ୟ କାରଣ ମଧ୍ୟରେ ରହିଛି ପାରିବାରିକ ଇତିହାସ, ଇଷ୍ଟ୍ରୋଜେନ୍ ହରମୋନ ବୃଦ୍ଧି ଓ ଅତ୍ୟଧିକ ମଦପାନ ଏହାର କାରଣ ହୋଇଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ 2021 ମସିହାରେ ଆରମ୍ଭ କରିଥିବା ଗ୍ଲୋବାଲ ବ୍ରେଷ୍ଟ କ୍ୟାନ୍ସର ଇନିସିଏଟିଭ୍ ପ୍ରତିବର୍ଷ 2.5% ସ୍ତନ କର୍କଟ ହ୍ରାସ କରିବା ଲକ୍ଷ୍ୟରେ କାର୍ଯ୍ୟ କରୁଛି। 2040 ମସିହା ବେଳକୁ ଏହି କାର୍ଯ୍ୟକ୍ରମ 2.5 ନିୟୁତ ଆକ୍ରାନ୍ତଙ୍କ ଜୀବନ ବଞ୍ଚାଇ ପାରିବ ବୋଲି ଆକଳନ କରାଯାଇଛି। ଏହି ଲକ୍ଷ୍ୟ ହାସଲ କରିବା ପାଇଁ ଜିବିସିଆଇ ତିନୋଟି ବିନ୍ଦୁ ଉପରେ ଗୁରୁତ୍ୱ ଦେଇଛି। ପ୍ରଥମରେ ପ୍ରାରମ୍ଭିକ ଅବସ୍ଥାରେ ଚିହ୍ନଟ ଓ ଦ୍ୱିତୀୟରେ ସମୟାନୁସାରେ ରୋଗର ନିର୍ଣ୍ଣୟ ଓ ତୃତୀୟରେ ଉପଯୁକ୍ତ ଚିକିତ୍ସା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।